Guys, good morning, welcome to my YouTube channel Brahmapur ପିଲା ନମ୍ବର 1। ତ ଆଜିର ଟପିକ୍ ହେଲା ଆମେ ତାରା ତାରିଣୀ, ଆମ ଗାଁ ପାଖ ତାରା ତାରିଣୀ ପୀଠ, ଯାହାକି ଆମ ଗାଁ ଠାରୁ 19 କିଲୋମିଟର ଦୂରରେ ଅଛି। ତ ଆମର ସାନ ଭାଇ ଦୁଇ ଜଣ କହିଲେ ସଂକ୍ରାନ୍ତି ଦିନ ଟିକେ ତାରା ତାରିଣୀ ବୁଲିକି ଆସିବା। ତ ବାହାରିଛୁ ଏବେ ବର୍ତ୍ତମାନ ଆମେ 2 କିଲୋମିଟର ପଳେଇ ଆସିଲୁଣୁ। ତ ବ୍ଲଗ୍ଟି ଏବେ ଏଣ୍ଟ୍ରି କଲି। ତ ଚାଲନ୍ତୁ ଭାଇ, ଏବେ ଯିବା। ତ ଭାଇ, ଆପଣମାନେ ଯେମିତିକି ଦେଖିପାରୁଥିବେ, ବାଇଧର ବାଟରେ, ମାନେ ଆମେ ତାରା ତାରିଣୀ ଗଲା ବାଟରେ ବାଇଧର ମନ୍ଦିର ପଡ଼ିବ। ଗଲାବେଳେ ଏଇ ରାସ୍ତାରେ ଯିଏ ବି ଯାଆନ୍ତି ମାଆଙ୍କର ଦର୍ଶନ କରି, ବାଇଧର ମାଆଙ୍କର ଦର୍ଶନ କରି ଯାଆନ୍ତି, ଯାହାକି ଆମର ତାରା ତାରିଣୀ ଗଲା ବାଟରେ ପଡ଼େ। ତ ଏଇଠି ଯିଏ ବି ତାରା ତାରିଣୀ ଯାଏ, ବାଟରେ ଦର୍ଶନ କରି ଯାଆନ୍ତି ମାଆଙ୍କର। ତ ଭାଇ, ଏବେ ବର୍ତ୍ତମାନ ଭୋଗ ଆମେ କିଣିଲୁ ତଳେ। ତ ଆଗରେ, ସେ ଆଗରେ ଗେଟ୍ଟା ଅଛି ମାଆଙ୍କର, ଉପରକୁ ଯିବାକୁ ଗେଟ୍। ତ ବର୍ତ୍ତମାନ ଆମେ ଯାଉଛୁ ଗେଟ୍ ପାଖକୁ। ତ ଚପଲ ବି ସେଇଠି ରଖିଦେଇଥିଲେ ଭଲ ହେଇଥାନ୍ତା ବିକାଶ। ମାଆଙ୍କର ଉପରକୁ ଯିବାର ଗେଟ୍ଟା ଏଇଠି ସାମ୍ନାରେ ଅଛି। ତ ଉପରକୁ ଯିବାର ଗେଟ୍, ମେନ୍ ଗେଟ୍ ହେଉଛି ଏଇଟା। ଆଉ ସାଇଡ଼୍ ବି ଅଛି ଗାଡ଼ି, କିନ୍ତୁ ଗାଡ଼ି ଛାଡ଼ିଲେନି। ତ ଆମକୁ ବର୍ତ୍ତମାନ ଏବେ ଚାଲି ଚାଲି ଯିବାକୁ ପଡ଼ିବ ଉପରକୁ। ତ ଏ ସାଇଡ଼୍ରେ ଭୋଗ ନେଇପାରିବେ, ଉପରେ ବି ମିଳୁଛି, କିନ୍ତୁ ଏଇଠୁ ଟିକେ ନେବେ ବେଲେ ବହୁତ କମ୍ ପଡ଼ିବ। ପାଖକୁ ଯିବାକୁ ପୂର୍ବରୁ ଏଇଠି ଟିକେ ପୂଜା ପାଠ କରିକି ଯାଆନ୍ତି ଲୋକମାନେ। ଦୀପ ବି ଏଇଠି ଜାଳନ୍ତି, ଉପରେ ବି ଜାଳନ୍ତି, କିନ୍ତୁ ମେନ୍ ଏଇଠି ଜାଳନ୍ତି। ତ ଭାଇ, ଆମର ହାଲତ ଦେଖିପାରୁଥିବେ, 500ଟା ପାହାଚ ବହୁତ ମାଡ଼ ଚଢ଼ିଛୁ, ବହୁତ ହାଲତ ଖରାପ କରେ, ବହୁତ ଗରମ ବି ହେଉଛି। ସେଥିପାଇଁ ଟିକେ ଲେମ୍ବୁ ପଣା ବି ପିଇବା ଭାବୁଛି ମୁଁ। ତ ଜଲ୍ଦି ଜଲ୍ଦି ଆସିକି ପଣା ବି ପିଇ ପାରିବେନି, ପୁରା ଥକି ଯାଇଛି ଭାଇ, କ'ଣ କହିବି, ପୁରା ଥକି ଯାଇଛି। ତ ଭାଇ, ଆଉ 500ଟା ପାହାଚ ଚଢ଼ିଲା ପରେ ଯାଇକି ବର୍ତ୍ତମାନ ଆମେ ପହଞ୍ଚିବା ମନ୍ଦିର ପାଖରେ। ତ ଟିକେ ରେଷ୍ଟ କରି।
ଭାଇ, ଖରାରେ ଠିଆ ରହି ରହି ପୁରା ହାଲତ ଖରାପ ହେଲାଣି। ଲାଇନ୍ରେ ବହୁତ ବଡ଼ ଲାଇନ୍ ଲାଗିଛି, ପଛରେ ବି ବହୁତ ବଢ଼ିଆ ଲାଇନ୍ ଲାଗିଛି, ଆଗକୁ ବି। ତ ଭିତରକୁ ଭାଇ ଏଲାଉ ନାହିଁ, ମାଆଙ୍କ ମନ୍ଦିର ଭିତରକୁ, ଗୁମୁଟ ଭିତରକୁ ପଶିଲେ ଏଲାଉ ନାହିଁ କ୍ୟାମେରା। ତ ଏଇଠି ଆମେ ଏଇଠିର ଦୃଶ୍ୟଟା ଆପଣଙ୍କୁ ଦେଖେଇଦେବି, କିନ୍ତୁ ଭିତରକୁ ଆମ ମୋବାଇଲ ଏଲାଉ ନାହିଁ। 12ଟା ଅଧାରେ ପୁରା ମନ୍ଦିରର କବାଟ ପଡ଼େ, ତାପରେ ଖୋଲିବାର। ତ ଭାଇ, ଆପଣମାନେ ଦେଖନ୍ତୁ, ପୁରା ବୋର୍ଡ଼ ନୋଟିସ୍ ବି ମରା ହେଇଛି, ମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ମନା। ତ ମୁଁ କ୍ୟାମେରା କେମିତି ଏଲାଉ କରିବି ଭାଇ? ତ ଆମର ବି ସେଇଟା ଭୁଲ ହେବ, ସେଥିପାଇଁ ଏଇଠି ମୁଁ ଟିକେ କ୍ୟାମେରାଟାକୁ ଅଫ୍ କରୁଛି। ବାହାରକୁ ଆସିଲା ପରେ ମିଶିବା। ବାଏ।
ମାଙ୍କର ଗୋଟେ ଚୈତ୍ୟ ପର୍ବ ରହିଛି, ବହୁତ ବଡ଼ ପର୍ବ, ଯେଉଁଠିକି ପ୍ରତ୍ୟେକ ମଙ୍ଗଳବାର, ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ମାଙ୍କର ପୀଠରେ ବହୁତ ସମାଗମ ହୋଇଥାଏ। କିନ୍ତୁ ଯେଉଁ ରହିଛି କି ମୁଣ୍ଡନ କଲେ ମାନସିକ ଧାରୀମାନେ, ଯେଉଁମାନେ କି ପିଲାମାନଙ୍କର ମାନସିକ କରିଛନ୍ତି, ସେମାନେ ଚୁଟି ଏତେ ବାହାର କରାଯାଏ। ଇଏ କ'ଣ ରହିଛି ପରମ୍ପରା? ଇଏ କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ଟିକେ କୁପୁତ୍ରୋ ଜାୟେତେ ଭୋକ୍ତବ୍ୟ କୁମାତା ନ ଭବତି। ଭଗବତୀ ମା ଆଦିଶକ୍ତି ଏବେ ଯେଠି ଚୈତ୍ର ମାସର ଚାରିଟା ମଙ୍ଗଳବାରରେ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ କରାଯାଇଥାଏ, ଆଉ ଗୋଟେ ବିଧି ପରମ୍ପରା ରହିଛି। ଆର ପରମ୍ପରା ହେଉଛି, ଇତିହାସ କ'ଣ ହେଉଛି ନା, ଯେତେବେଳେ ଇଏ ହେଉଛି ବକ୍ଷସ୍ଥଳ, ଏ ପୀଠ ହେଉଛି ମା ତାରାତାରିଣୀଙ୍କର ବକ୍ଷସ୍ଥଳ। ଯେଉଁ ଛୋଟ ଶିଶୁ ଏଇ ଆମର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ମାନବ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମନୁଷ୍ୟ ସେଇ ଭଗବତୀ ଆଦିଶକ୍ତିଙ୍କ ଶରଣାପନ୍ନ ହୋଇଥାନ୍ତି। ଯେତେବେଳେ ଛୋଟ ଛୋଟ ଶିଶୁମାନଙ୍କର ଜନ୍ମଲାଭ ହୋଇଥାଏ, ପ୍ରଥମେ ସେ ମାଆଙ୍କୁ ସମର୍ପଣ କରିଦେଇଥାଏ। ତାର ଭବିଷ୍ୟତ କିଭଳି ଉଜ୍ଜଳମୟ ହେବ, ତାର ଚିନ୍ତାଧାରା କିଭଳି ସୁଖମୟ ହେବ, ସବୁ ପ୍ରକାର ସେ ଭଗବତୀ ଦାୟିତ୍ୱ ନେଇଥାନ୍ତି। ସେଇ ବିଶ୍ୱାସ ଏବଂ ସେ ମା ଓ ପୁତ୍ର ଯେଉଁ ସମ୍ପର୍କ, ଏଠି ମୁଣ୍ଡନ କରିବା ଦ୍ୱାରା ସେଇ ବକ୍ଷସ୍ଥଳର ଦୁଗ୍ଧ ଦ୍ୱାରା କିଏ ପାନ କରିଦେଲେ ତାର ସମଗ୍ର ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏ ବିଶ୍ୱାସ ରଖି ସମସ୍ତ ଭକ୍ତମାନେ ଛୋଟ ଛୋଟ ଶିଶୁମାନଙ୍କୁ ମାଆଙ୍କ ପାଖରେ ଅର୍ପଣ କରିଥାନ୍ତି ଏବଂ ତାଙ୍କର ମୁଣ୍ଡନ କରିଥାନ୍ତି।
ମାଙ୍କର ଇତିହାସ କ'ଣ କହିବେ? ମାଙ୍କର ପୀଠର ଇତିହାସ କ'ଣ ରହିଛି?
ଇତିହାସ ବହୁତ ସତ୍ୟ ଯୁଗର ପ୍ରାରମ୍ଭରୁ ଆମେ ଇତିହାସ କଥା କହିବା, ଯେତେବେଳେ ଭଗବତୀଙ୍କର ସ୍ୱୟଂ ଆବିର୍ଭାବ ହେବାର କାଳିପାତ କରାଯାଉଥିଲା, ସେତେବେଳେ ଭଗବତୀ ଏଠି ରତ୍ନଗିରି ପାହାଡ଼ରେ ଅଛନ୍ତି ବୋଲି ସମସ୍ତ ସେବାୟତଙ୍କୁ ଆଦେଶ ଦେଇଥିଲା ଯେ ଏଠି ପୂଜା କରନ୍ତୁ। ସେତେବେଳେ ବସୁପ୍ରସାଦ ନାମକ ଜଣେ ବ୍ରାହ୍ମଣ, ସେ ଜଣେ ମାଆଙ୍କ ପ୍ରକୃତ ଭକ୍ତ ଥିଲେ। ସେ ନିସନ୍ତାନ ଥିଲେ ସେତେବେଳେ। ସେତେବେଳେ ତାଙ୍କର ଇଚ୍ଛା ଥିଲା କି ସନ୍ତାନ ପ୍ରାପ୍ତି କରିବା ପାଇଁ ମାଆଙ୍କୁ ସବୁବେଳେ ଆରାଧନା କରିଥାନ୍ତି ଓ ସନ୍ତାନ ପ୍ରାପ୍ତି ଛୋଟ ସନ୍ତାନ ପାଇଁ। ହେଲେ ଯେହେତୁ ତାଙ୍କ ଭାଗ୍ୟରେ ସନ୍ତାନ ପ୍ରାପ୍ତ ଯୋଗ ନଥିଲା, ସେଇ ଭଗବତୀ ସେଇ ଭକ୍ତର ଆବେଗକୁ ଶୁଣି ସେଇ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥିଲେ ଏବଂ ତାଙ୍କୁ ବାପାର ପରିଚୟ ମଧ୍ୟ ସେ ପ୍ରଦାନ କରିଥିଲେ। ଏବଂ ସେ ତାଙ୍କ ଗ୍ରାମକୁ ଯାଇକି ସେଠି ତାଙ୍କ ଚୁଡ଼ି କାଞ୍ଚରାରୁ ଚୁଡ଼ି କିଣିକି ତାକୁ ପଶୁ ପ୍ରଜାର ବାପାର ପରିଚୟ ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ ରତ୍ନଗିରି ପାହାଡ଼କୁ। ଯେତେବେଳେ ରତ୍ନଗିରି ପାହାଡ଼ରେ ଭଗବତୀଙ୍କର ବିରାଜମାନ ହେଲା, ସମଗ୍ର ମୁଖ୍ୟ ସେବାୟତଙ୍କୁ ସ୍ୱପ୍ନାଦେଶ ହେଇଥିଲା। ଏ ସମୟରେ ସମସ୍ତ ସେବାୟତ ସେ ଜଙ୍ଗଲରେ ଘୁରି ବୁଲିଲେ କି ମା ଆପଣ କେଉଁଠି ଅଛନ୍ତି। ତତ୍ପଶ୍ଚାତ ସେଠି ସ୍ୱପ୍ନାଦେଶ ହେଲା କି ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବତୀଙ୍କୁ ବିରାଜମାନ କରିଛନ୍ତି। ସେ ପରିପ୍ରେକ୍ଷୀରେ ସେ ପ୍ରାରମ୍ଭରୁ ଯେତେବେଳେ ମା ରତ୍ନଗିରି ପାହାଡ଼ରେ ପାବସ ନଥିଲା, କିଛି ଆସିବାର ଯିବାର କିଛି ସୁବିଧା ନଥିଲା, ପ୍ରବନ୍ଧ ନଥିଲା, ସେ ସମୟରେ ଭଗବତୀଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ସେ ଭଗବତୀଙ୍କର ଯେତେବେଳେ ଆଶୀର୍ବାଦ ହେଲା କି 1000 ପାହାଚ 999 ସିଡ଼ି କଥା କହୁଛନ୍ତି, ତାର ଗୋଟେ ଇତିହାସ ଅଛି। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକମାନେ ଆସି ପାହାଚ ତିଆରି କରିବା ପାଇଁ ପ୍ରସ୍ତୁତ ହେଲେ, ସେ ସମୟରେ କାହା ପାଖରେ ଆନୁଷଙ୍ଗିକ ଅର୍ଥରାଶି କିମ୍ବା କିଛି ବି ନଥିଲା। ସେ ଭଗବତୀଙ୍କ ଆଶୀର୍ବାଦ କ୍ରମେ ସେ ସ୍ୱ ଅନୁସାରେ ସେ ସିଡ଼ି ରତ୍ନଗିରି ପାହାଡ଼ ଯେତେ ଖୋଳା ଚାଲିଛି, ସେତେବେଳେ ରତ୍ନର ପ୍ରଭାବ, ରତ୍ନ ସମସ୍ତେ ମିଳିବାରେ ଲାଗିଲା। ସେ ରତ୍ନ ଦ୍ୱାରା ସେ ସିଡ଼ି ମଧ୍ୟ ନିର୍ମାଣ ହୋଇଗଲା। ସେ ସିଡ଼ି ନିର୍ମାଣ ହେଲା, 999 ସିଡ଼ି ସେଠି ସମାପ୍ତ ହେଲା ପରେ ଭଗବତୀଙ୍କ ସମସ୍ତ ଭକ୍ତ ସେ ସିଡ଼ି ଦ୍ୱାରା ମାଙ୍କୁ ଦର୍ଶନ କରିବା ଆରମ୍ଭ କରିଥିଲେ।
ନିହାତି ଭାବରେ ଆମେ ମାଙ୍କର ଯଦି ଆମେ ଭୋଗ କହିବା, ପ୍ରିୟ ଭୋଗ ମାଙ୍କର କ'ଣ ରହିଛି ଏବଂ
ତ ଭାଇ, ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ବାଇଟ୍ ନେବା ଆଗରୁ ନନ୍ଦିଘୋଷ ନ୍ୟୁଜ୍ ଆସିଥିଲା, ତ ମୁଁ ଆଉ ବାଇଟ୍ ନେଲିନି। ନନ୍ଦିଘୋଷ ନ୍ୟୁଜ୍ରେ ତ ବାଇଟ୍ ନେଉଛନ୍ତି, ତାଙ୍କର କ୍ଲିପ୍ଟା ଆମେ ଏଟା କରିକି ପକାଇଦେବା। ତ ଏତିକିରେ ଭିଡ଼ିଓଟି ମୁଁ ପୁରା ଏଣ୍ଡ କରୁଛି। ତ ବାହାରକୁ ଏବେ ବାହାରିବି, ବର୍ତ୍ତମାନ ଏବେ ବାହାରକୁ ବାହାରିବି। ଦର୍ଶନ ମୋର ସରିଯାଇଛି। ସବୁ ଯାକ କିଏ ଦେଇଦେବ କି 10 ଟଙ୍କା?
ଏଟା ସବୁ ଯା ମିଶେଇ ତମେ କହୁଛ ଗୋଟେ ଗୋଟେ ହେଲେ ଆମେ ଜାଣିଛୁ, ଜାଣି ତ ପଚାରିଲୁ।
ଭାଇନା, ତମେ ବି କହୁଛ ଗୋଟେ ଗୋଟେ ହେଲି।
ଏଟା କେତେ ପଚାର ସବୁ ଯାକ।
ତ ଭାଇନା ଦେଖନ୍ତୁ କେମିତି କମେଡ଼ି କରୁଛନ୍ତି ପଚାରିଲେ, ପୁରା ରଷ୍ଟ ଉପରେ ଅଛନ୍ତି ଭାଇନା, ସେଥିପାଇଁ ଟିକେ ଭାଇନାଙ୍କୁ ଏବେ ଆମେ ରଷ୍ଟ କରିଦେଲୁ।
ରଷ୍ଟ ମାରିଦେଲେ ଆମେ ବି ଛାଡ଼ିବା ଲୋକ ନାହିଁ। ଆହୁରି ଦିଟା ଲଡୁ କିରେ କି ଏଟା ନବାଇରେ ଏ ଲଡୁ କିରେ କି ଏଟା ନବାରେ କୋଉଟା ଲଡୁ ଚାରିଟା ରଷ୍ଟିଂ ଆମ ବାଡ଼େଇଲା।
ଆଉ ଭାଇ, ମାଆଙ୍କୁ ଦର୍ଶନ କରି ଆସିଲା ପରେ ଲେଫ୍ଟ ସାଇଡ଼୍, ମାନେ ଆସିଲା ପରେ ରାଇଟ୍ ସାଇଡ଼୍ରେ ଭୋଗ ବିକା ହେଉଛି, ଭୋଗ ବି ନେଇପାରିବେ। ଲେଫ୍ଟ ସାଇଡ଼୍ରେ ଆମର ଭୋଗ ଲଗେଇ ଯାଇପାରିବେ, ନଡ଼ିଆ ଭାଙ୍ଗି ପାରିବେ।
ଗଞ୍ଜା ଦେଖେ ଆଗେ।
ତ ଲଡ଼ୁଟା ପୁରା 10 ଟଙ୍କା କି ନା ଯୋଡ଼ା ନେଉଛନ୍ତି?
କ'ଣ ନେବ ଭାଇ? ତିନିଟା ନେଇଯିବା। ତିନିଟା ମିଶେଇ ପ୍ୟାକ୍ କରିଦେ। ଲଡୁ ଦୁଇଟା ଆଉ ଏ ଖଜା ଦୁଇଟା ଦେଇଦେବେ।
ଗଞ୍ଜା ଭାଇନା, ଏ ତିନିଟା ମିଶେଇ ପ୍ୟାକ୍ କରିଦିଅ।
ତ ଆଜ୍ଞାଙ୍କର, ଆଜ୍ଞା, ଇଏ ଏଇଟା କେତେ ଅଛି ରେଟ୍ଟା? ଆଜ୍ଞା, ଏଇଟା କେତେ ଅଛି? ଏଇଟା 15 ଟଙ୍କା। ଲଡ଼ୁଟା 10, 10 ନା?
ଭଙ୍ଗା ଫଙ୍ଗା ଦବନି ହେଲା।
ଠିକ୍ ଅଛି। ଏଇଟା 15 ଟଙ୍କା, ମାଲପୁଆ ଭଳିଆ ଗୋଟେ ପିଠାଟା 10 ଟଙ୍କା, ଲଡ଼ୁର ମୂଲ୍ୟ 10 ଟଙ୍କା।
ମିଛ କଥା କହିଲ ତମେ, ଆଉ ମୁଁ କରିଥାନ୍ତି କଲି ପରା ଏବେ।
ତ ଭାଇମାନେ, ଭିତରକୁ ଏବେ ସଂକ୍ରାନ୍ତି ଭିତରେ ଭୋଗ ହେଉନି, ତ ବାହାରେ ହିଁ କରିବାକୁ ପଡ଼ୁଛି। ତାରା ତାରିଣୀ ପୀଠକୁ ଯିଏ ବି ଆସିବେ, ଭୋଗ ଏଇଠି କରନ୍ତି, ତାପରେ ଭିତରକୁ ଯିବେ, ଦର୍ଶନ କରିକି ମାଆଙ୍କର ଆସିବେ। ତ ଆଜ୍ଞା, ବାହାରେ କ'ଣ ପାଇଁ ଭୋଗ ହେଉଛି କହିପାରିବେ ଏଇ ଟିକେ?
ମନ୍ଦିର ଅପରିଷ୍କାର ହେଇଯିବ, ସେଥିପାଇଁ ବାହାରେ ନଡ଼ିଆ ଭୋଗ ହୁଏ।
ନାଁଟା କ'ଣ ହବ?
ମାଆଙ୍କ ଜାଗା ଅପରିଷ୍କାର ହେଲେ ଖରାପ ନା।
ତ ମାଆଙ୍କର ମାନେ କ୍ଲିନିଂ ରହିବା ପାଇଁ ବାହାରେ ଭୋଗ କରାଯାଏ। ତ ଭୋଗ କରିକି ଭିତରକୁ ଯିବେ, ଦର୍ଶନ ମାଆଙ୍କର କରିକି ଆସିବେ।
ମୁଁ ତ କହିଲି ଆଉ ମନ୍ଦିର ଅପରିଷ୍କାର ଯୋଗୁଁ ବାହାରେ ନଡ଼ିଆ ଭଙ୍ଗା ହୁଏ।
ନଡ଼ିଆ ବାହାରେ ଭଙ୍ଗା ହଉଛି ଆଉ।
ତ ଭାଇ, ଯେଉଁ ମୋ ପଛରେ ଗୋଟିଏ ବରଗଛ ଦେଖୁଛନ୍ତି, ଏଇଟା ଯାହାକି ଆମର ମାନସିକ ବରଗଛ। ଯିଏ ବି ମାନସିକ ରଖି ଦୂର ବାନ୍ଧିଥାଏ, ତାର ମାନସ୍କାମନା ପୂରଣ ହୋଇଥାଏ। ତ ଏଇଠି ଯିଏ ବି ମାନସିକ ରଖି ଦୂର ବାନ୍ଧିଥାଏ, ତାର ମାନସ୍କାମନା ପୂରଣ ହୋଇଥାଏ। ତ ଏ ବରଗଛଟା ବହୁତ ପୁରୁଣା। ମାଆଙ୍କର ଯେବେ ମନ୍ଦିର ତିଆରି ହୋଇଥିଲା, ସେବେଠୁ ଏ ବରଗଛଟା ଅଛି। ତା ଆଗରୁ ଅଛି, କିନ୍ତୁ ଅଛି ସେବେଠୁ। ତ ଏଇଟା ମାନସିକ ବରଗଛ। ଯିଏ ବି ମାନସିକ ରଖି ଏଇଠି ଗଛ ବାନ୍ଧିଥାଏ, ତାର ମନସ୍କାମନା ପୂରଣ ହେଇଥାଏ। ଏଇଠି ମାନେ ମାର୍ଚ୍ଚ ମାସରେ ବହୁତ ଭିଡ଼ ରହିଥାଏ ମଙ୍ଗଳବାରରେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ପୁରା ଦର୍ଶନ, ପୁରା ଭିଡ଼ିଓ ସରିଲା। ଏବେ ବର୍ତ୍ତମାନ ଆମେ ଯିବୁ ତଳକୁ। ତ ଚାଲନ୍ତୁ ଭାଇମାନେ, ଚାର୍ଜ କ୍ୟାମେରାର ବି ସରିଗଲାଣି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ। ଆସିଲା ବହୁତ ମୁସ୍କିଲ ହେଇଥିଲା ଭାଇ। ଦେଖନ୍ତୁ, ଏବେ ପୁରା ଧାଇଁ ଧାଇଁ ହେରି ପୁରା ଯାଉଛି, ପୁରା ଫ୍ରି ଲାଗୁଛି ଗଡ଼ିଆନଟା। ଭାଇମାନଙ୍କର ଗେଟ୍ର ଷ୍ଟାର୍ଟିଂଟା ଦେଖନ୍ତୁ, ବହୁତ ସ୍ପିଡ଼ ଧାଇଁ ଧାଇଁ ଆସୁଛନ୍ତି ଭାଇ। ଆଉ ଟିକେ ଖାଲି 200 500 ଚଢ଼ି ଯାଆନ୍ତୁ, ତାଙ୍କର ହାଲତ ପୁରା ଖରାପ ହୋଇଯିବ। ବିକାଶ ପୁରା ଆଗରେ ପଳେଇଲାଣି। ରାଜା ମଝିରେ ପୁରା ଲାଷ୍ଟରେ ମୁଁ ରହିଗଲି, ଫାଷ୍ଟରେ ଆସିଛି, ତ ଯିବାକୁ ପଡ଼ିବ ଜଲ୍ଦି। ବହୁତ ସ୍ପିଡ଼ରେ ଯିବାକୁ ପଡ଼ିବ ଭାଇ, ଟାଇମ୍ ୱେଷ୍ଟ, ଟାଇମ୍, ହଁ, ଟାଇମ୍ ନାହିଁ ମୋ ପାଖରେ। ତ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ସେଇଠିର ବି କାର୍ଯ୍ୟଟା ପୁରା ସରିଯିବ। ତ ଭାଇ, ଫାଇନାଲି ଆମେ 2 ମିନିଟ୍ରେ ପୁରା ଗଲା 7 ମିନିଟ୍ ଲାଗିଥିଲା, ଏବେ ପୁରା 2 ମିନିଟ୍ରେ ତଳକୁ ପହଞ୍ଚି ଗଲୁ। ତ ଚାଲନ୍ତୁ।
ପୁରା ତଳକୁ ଆସି ବହୁତ ଖୁସି ଲାଗୁଛି।